ଯେତ୍କି ବି ଆମର୍ ଚାଷୀ ଭାଇମାନେ ଅଛନ୍, ଟିକେ କାନ୍ ଖୁଲିକର ଶୁନନ୍ ଆଜ୍ଞା। ଆପଣ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଟିକେ ଦିଲ୍ ଖୁଲିକରି କାନ୍ ଖୁଲିକରି ଶୁନନ୍ ଆଜ୍ଞା। ଆପଣ ଯେନ୍ ଗଙ୍ଗା ଗୟା ଯାଉଛନ୍, ଆପଣକେ କିଛି ଲାଭ ନାଇଁ ଦିଏ। କାଁ ଯେ ଏଇ କଥା କହୁଛେଁ, ଆପଣ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବଲେ ସବୁ ଡିଟେଲଟା ଜାଣିପାରବେ ଆଜ୍ଞା। ଆପଣଙ୍କର ସହିତ ଗେମ୍ ଖେଲା ଯାଉଛି, ଆଉ କେନ୍ ଟାଇପ୍ର ଗେମ୍ ଖେଲୁଛନ୍ ଆମର ୟୁଟ୍ୟୁବର ଭାଇମାନେ, ଆପଣ ନିହାତି ଜାଣବା ଦରକାର। କାଁ ଯେ ଆପଣ ଯଦି ଇ ଅପଡ଼େଟ୍ଟା ଜାଣିଥିବେ ବୋଲେ ଆଗାମୀ ଦିନରେ ଯେତ୍କି ବି ଅପଡ଼େଟ୍ ନେଇ ହଉଛେ କେ, ଆପଣ ପୁରା ସତର୍କ ହେଇଯିବେ ଆଜ୍ଞା। ଆମର ଚ୍ୟାନେଲ୍ର ଲକ୍ଷ୍ୟ ହଉଛେ ଚାଷୀମାନେ କେନ୍ତା କର ଅସୁବିଧାରେ ନାଇଁ ପଡ଼ବେ, ସେ ଲକ୍ଷ୍ୟକେ ନେଇକି ରଖିଛୁ। ଆମେ ଭିଡ଼ିଓଟା ପ୍ରୋଭାଇଡ଼ କରସୁଁ, ଯାହାଦ୍ୱାରା କି ଆମର ଚାଷୀ ମାନେ ବହୁତ ଶୀଘ୍ର ଉପକୃତ ହେଇପାରସନ୍ ଆର୍ ଇନର୍ ବେନିଫିଟ୍ ବି ପାଇପାରସନ୍ ଆଜ୍ଞା। ହେଲେ କିଛି ୟୁଟ୍ୟୁବର ମାନେ ଅଛନ୍, ଯେନ୍ମାନେ କି ବହୁତ ପ୍ରକାର ଭିଡ଼ିଓ ବି ବନଉଛନ୍ ଆଜ୍ଞା। ତ ସେମାନେ ବି ଥରେ ମନେ ରଖିବା କଥା, ଆମେ ଯେନ୍ ଟପିକ୍ଟା ଭିଡ଼ିଓ ବନଉଛୁଁ ନା, ଆମର ଏଇ ଭିଡ଼ିଓଟା ଲାଖ ଲାଖ ଲୋକ ଦେଖୁଛନ୍ ଆଜ୍ଞା। ଆମର ଉପରେ ଲୋକମାନେ ଭରସା କରୁଛନ୍ ଆର୍ ଆପଣଙ୍କର ଗୋଟେ ଭରସା ଅଛେ ଯେ ଆମର ଏଇ ଚ୍ୟାନେଲ୍ରେ କିଛି ଗୋଟେ ପ୍ରୋଭାଇଡ଼ଟେ ଦିଆଯିବା, ଯେନ୍ ଅପଡ଼େଟ୍ କି ଆପଣଙ୍କର କିଛି ଗୋଟେ କାମରେ ଆସବା ଆଜ୍ଞା। ହେଲେ କିଛି ଅସାଧୁ ବ୍ୟକ୍ତି ଯେନ୍ମାନଙ୍କର ତାର ନାଁ ତ ମୁଇଁ ନାଇଁ କହେ, ନାଁ କହିଲେ ଅଲଗା ହେଇଯିବା, କଥା କଲିଆ ହେଇଯାଇସି। ହେଲେ କାଁ କରୁଛନ୍ ନା, ପିଏମ୍ କିଷାନ ପଇସା ଏହି ଦିନ ଆସିଯିବ, କନଫର୍ମ ଡେଟ୍ ଆସିଗଲା, ଆଉ କିଛି ଘଣ୍ଟା ଭିତରେ ପିଏମ୍ କିଷାନ ଆସିଯିବ ବୋଲଛେ। କେ ମୋଦି ବୁଢ଼ା ଡାକିକରି ବସେଇଥିଲା କେ, ଆ ପୁତା ଆ ଲେଖ, ନହେଲେ ଭିଡ଼ିଓ ବନା ବୋଲିକରି, କାଲକେ ପରଦିନକେ ମୁଇଁ ଛାଡ଼ୁଛେ ବୋଲି। ଆଉ କେତେଟା ଲୋକ ଲେଖୁଛନ୍ ଯେ 20 ତାରିଖ ଦିନ ପିଏମ୍ କିଷାନ ପଇସା ମିଳିଯିବା। ଆଉ କେତେ ଲୋକ କହୁଛନ୍ ଯେ ଆମର ଓଡ଼ିଶାରେ ଯେନ୍ ଦିନ ଆସିବେ ସେଦିନ ମିଳିଯିବ ବୋଲି। କିନ୍ତୁ ମନେ ରଖୁନ୍ ଆଜ୍ଞା, ସରକାର ତରଫରୁ କୌଣସି ଡେଟ୍ ଏବେ ପତେ ବି ଆନାଉନ୍ସ ନେଇ କରବା। ତ ସେତ୍କି ଦିନ ପତେ ଆପଣମାନେ ଧୈର୍ଯ୍ୟ ଧରନ୍। ଆପଣ ଆଜ ନାଇଁ ହେଲେ ପଇସା କାଲକେ ପାଇବେ। ଇଟା କାଇଁ ମୋଦି ସରକାର କାଇଁ ଲାଗ ଦେଇଛେ ଯେ ପଇସା ଦେ ନା ବୋଲେ ଦେବାକେ ଧରେ ଦେବାକେ, କି ପଇସା ଗରଲର ଆମ୍ ଫଲିଛେ, ଧର ପୁତା ନାଇଁ ଖା ବୋଲବା? ତ ସେଥିଲାଗି ପରେ କହେସନ୍ ଆଜ୍ଞା, ଆଜି ଡେଟ୍ରେ ଯିଏ ଭଲ୍ କଥା କହେବା ସେ ଆଠେ ପାଏନ୍ରେ ସୁନିଶ୍ଚିତ ଭାବରେ ବୁଡ଼ି ମରବା ଆଜ୍ଞା। ଇଟା 100% ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। ଆଜି ଡେଟ୍ରେ ଆପଣକେ ବିଶ୍ୱାସ ନାଇଁ ଲାଗୁଛି ବୋଲେ ମୁଇଁ ଆପଣଙ୍କୁ ଉଦାହରଣ ଦେଇକରି କହୁଛେଁ। ଆପଣଙ୍କର ପଡ଼ା ପାଟକିରେ କିମ୍ବା ଆପଣ ଗଲି କନ୍ଦିରେ ଯଦି ଆପଣ ଭଲ୍ କାମ ଯଦି କରୁଛନ୍ ବୋଇଲେ ଆପଣକେ ଡିର୍ ଘିଚବା ଲାଗି ବହୁତ ପ୍ରକାର ଲୋକ ବାହାରସନ୍ ଆଜ୍ଞା। ଏଇଟା 100% ଆଜ୍ଞା। କାଁ ଯେ ସବୁ ଜାଗାରେ ଏଇ ଭଳିଆ କେସ୍ ମାନେ ଘଟୁଛେ ଆଜ୍ଞା। ଆପଣ ଯଦି ଭଲ୍ କାମଟେ ଲୋକକେ ବତାବେ, ଆପଣକେ ଏନିକେ ବହୁତ ପ୍ରକାର କହିବେ ଆଜ୍ଞା। ଖଲୁଆକେ ଖଲୁଆ କଥା କହିବେ, ଭଲ୍ ଲୋକକେ ଭଲ୍ କଥା କହିବେ। ଯେନ୍ ଟାଇପ୍ର ଲୋକକେ ସେଇ ଟାଇପ୍ର କଥା କହିବେ ବୋଲେ ଆଜି ଡେଟ୍ରେ ଚାଲବା ଆଜ୍ଞା। ନାଇଁ ହେଲେ ଏଇ ଯୁଗ ହେନ୍ତା ଆଜ୍ଞା। କାଁ ଯେ ମୁଇଁ ଉଦାହରଣ ସ୍ୱରୂପ ଯଦି କହିବି ଆପଣକେ ବୋଇଲେ ବୁଝେଇ ଦଉଛି ଆଜ୍ଞା ସର୍ଟକଟ୍ ଭାଷାରେ। ଝିଅ ଖୋଜୁଥାଏ ରୂପବନ୍ତ, ମା ଖୋଜୁଥାଏ ଗୁଣବନ୍ତ, ଶ୍ୱଶୁର ଖୋଜୁଥିବା, ବାପା ଖୋଜୁଥାଏ କାଣା ବୋଲସନ୍, ଗୁଣବନ୍ତ ଆଜ୍ଞା। ଥରେ ମୁଇଁ କହିଦେଉଛି, ଆପଣକେ ଜାଣବା ଲାଗି ସୁବିଧା ହେବା। ଝିଅ ଖୋଜୁଥାଏ ରୂପବନ୍ତ, ମା ଖୋଜୁଥାଏ ଧନବନ୍ତ, ବାପା ଖୋଜୁଥାଏ ଗୁଣବନ୍ତ, ଆଉ ଭାଇ ଖୋଜୁଥାଏ ବଳବନ୍ତ ଆଜ୍ଞା। ଟୁକେଲ ଚାହେଁସି ମକେ ଗୋଟେ ସୁନ୍ଦରା ବର ଗୋଟେ ମିଲଲେ ବନେ ହେତା ମା ବୋଲବା। ଆର୍ ତାର ଟୁକେଲର ମା କାଏଁ ବୋଲବା? ଆମର୍ ଜଏଁ ଟିକେ ଧନୀ ଘର ହେଲେ ଟିକେ ବହୁତ ବଢ଼ିଆ ହେତା ବୋ, କାଁ ଯେ ମୋର୍ ଟୁକେଲ ଆରାମସେ ଖେଇ ପିଇ କରି ରହେତା ବୋଲବା। ଆର୍ ଟୁକେଲର ବୁଆ କାଏଁ ବୋଲବା? ଆମର୍ ଜଏଁଟା ଗୁଣବନ୍ତ ହେଇଥିବା କଥା, ମୁଇଁ ଯେନ୍ କଥା କହିଲେ ଭଲ୍ କାମଟେ କରୁଥିବା, ତାର ଚରିତ୍ର ସବୁ ଠିକ୍ ଥିବା, ପାଞ୍ଚ ଲୋକର ଭିତରେ ଭଲ୍ ବ୍ୟବହାର ଦଉଥିବା, ଆମର୍ ଜଏଁଟା ଶିଖିଥିବା କଥା ହେବା ବୋଲି କହିବା ଆଜ୍ଞା ଟୁକେଲର ବୁଆ। ହେଲେ ପିଲାର ବୁଆ କାଏଁ ବୋଲବା ନା, ମୁଇଁ ମୋର୍ ଭେନେଇ ମୋର୍ ଜିଜୁ ପୁରା ବଢ଼ିଆ ଥିବା କଥା, ପୁରା ସାହସ, କୌଣସି ଜିନିଷ୍କେ ନେଇ ଡରୁଥିବା କଥା, ଯେନ୍ତା ମାକଡ଼ ଯେନ୍ତା ଫଡ଼ଙ୍ଗ ଫୁଦଙ୍ଗ ଡେଗାସି, ଠିକ୍ ବେଙ୍ଗ ଭଳିଆ ଡେଗାସି, ହେନ୍ତା ମୋର୍ ଜିଜୁ କି ମୋର୍ ଭେନେଇ ହେନ୍ତା ଥିବା କଥା ବୋଲି କହେସନ୍ ଆଜ୍ଞା। ଠିକ୍ ସେ ଭଳିଆ ଆପଣକେ ମୁଇଁ ଯେନ୍ ଉଦାହରଣ ଦେଇକରି ବତଉଛେ, ଆପଣ ନିହାତି ସମଜଦାର ଆଦମୀକେ ଇସାରା କାଫି, ଆପଣ ନିହାତି ବୁଝିପାରୁଥିବେ। କାଁ ଯେ ଇ କଥା କହୁଛେଁ ନା, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମାନେ ବନାଯାଉଛେ, ଯେନ୍ ଭିଡ଼ିଓ କି ଆମର ଯେନ୍ ଗାଁ ଗହଳି ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ସହିତ ବ୍ଲାମ୍ କରାଯାଉଛେ। ହେଲେ ଇନେ କେନ୍ ମାନେ ଅସୁବିଧା ହଉଛନ୍? ଆମର ଅଡ଼ିଏନ୍ସରେ ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ଆଜ୍ଞା ହଇରାଣ ହଉଛନ୍। ଆଉ ଯେତ୍କି ବି ୟୁଟ୍ୟୁବର ଭାଇମାନେ ଭିଡ଼ିଓକେ ଦେଖୁଛନ୍, ମୁଇଁ ଆପଣକେ କହି ରଖୁଛେ, ଆପଣ ଟିକେ ସତର୍କ ହେଇଯାନ୍। କାଁ ଯେ ଦେଖନ୍, ଆପଣକେ ଆଜ୍ଞା ମୁଇଁ ନେଇ କହେବା ଯେ ମୁଇଁ କେବଳ ଗୋଟେ ଲୋକ କେବଳ ଭଲ୍ କଣ୍ଟେଣ୍ଟ ବନଉଛେଁ ବୋଲିକରି, କିନ୍ତୁ ଆପଣ ବନନ୍, ଆପଣକେ ମୁଇଁ ଈର୍ଷା ନାଇଁ ହେବା। କିନ୍ତୁ ଯେହେତୁ ଚାଷୀ ଉପରେ ଯଦି ଅତ୍ୟାଚାର ହେଲା ବୋଲେ ଟେକ୍ନିକାଲ ସୂର୍ଯ୍ୟ 01 ଚ୍ୟାନେଲ୍ କେବେ ଛାଡ଼ବା ଜନ୍ତୁ ନେଇ ସେ ଆଜ୍ଞା, ନିହାତି ଆପଣ ଜାଣିଥିବେ। କାଁ ଯେ ନା ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆର୍ ଝାରସୁଗୁଡ଼ାରେ ବି ଆନ୍ଦୋଳନ ହେଇଥିଲା, ଗଭର୍ଣ୍ଣମେଣ୍ଟ କେବେ ଆମେ ଧୋଇଥିଲୁ ଆଜ୍ଞା। କାଁ ଯେ ନା ଚାଷୀ ଉପରେ ଯିଏ ଅତ୍ୟାଚାର କରବା, ତାକେ ଆମେ ଛାଡ଼ବା ଲୋକ ନାଇଁ ସେ। ଚାଷୀମାନଙ୍କର ହକ୍ ଲାଗି ସବୁଦିନ ପତେ ଟେକ୍ନିକାଲ ସୂର୍ଯ୍ୟ 01ଟା ଯେତ୍କି ଦିନ ପତେ ଚାଲିଥିବା, ସେତ୍କି ଦିନ ପତେ ଚାଷୀମାନକେ କେବେ ବି ଅସୁବିଧା ନାଇଁ ହୁଏ। ଯାହା ବି ଅପଡେଟ୍ ଆସୁଥିବା, ଫଟାଫଟ ଆମର ଚାଷୀ ଭାଇମାନେ ପାଇଯାଇ ପାରବେ ଆଜ୍ଞା। ଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହେସିଁ। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କ ପିଏମ୍ କିଷାନ ପଇସା ପାଇବା ଲାଗି କେବଳ ତିନିଟା ଜିନିଷଟା ଆପଣମାନେ ଜାଣିଥନ୍। ଗୋଟେ ହେଲା ଆପଣଙ୍କର DBT ଠିକ୍ ଥିବା କଥା, ବ୍ୟାଙ୍କ KYC ଠିକ୍ ଥିବା କଥା, ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବା କଥା। ଆରାମସେ ଆପଣମାନେ ପିଏମ୍ କିଷାନ ପଇସା ପାଇବେ। ଇ 20 ନମ୍ବର ଇନଷ୍ଟଲମେଣ୍ଟ ସରକାର ତରଫରୁ କୌଣସି ଡେଟ୍ଟା ଏବେ ପତେ ଆନାଉନ୍ସ ନାଇଁ କରବା। ହୁଏତ କେବକେ ଦେବେ, କାଣା କରବେ ନା, ପିଏମ୍ କିଷାନ କେତେ ଦିନ ଆନାଉନ୍ସ ହେସି? ପିଏମ୍ କିଷାନ ପଇସା ଆସବାର 5ରୁ 7 ଦିନ ଭିତରେ ସରକାର ତରଫରୁ ଡେଟ୍ଟା ଘୋଷଣା କରାଯାଏସି। କିନ୍ତୁ ବର୍ତ୍ତମାନ ଲାଗି ଆଜ୍ଞା ଟୋଟାଲ ଏବେ ପତେ ବି ସରକାର ତରଫରୁ କୌଣସି ଡେଟ୍ ଆନାଉନ୍ସ ନାଇଁ କରବା। ଆପଣମାନେ ବିନ୍ଦାସ ରହନ୍। ଆର୍ ଇ ଭଳିଆ ମୁଇଁ କାଁ ଯେ ଥମ୍ବନେଲ୍ରେ ଲେଖିଲି ନା, ଆପଣମାନେ ଯେହେତୁ ଆମର ସବସ୍କ୍ରାଇବର, ଆପଣ ଯେହେତୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ଭରସା ଅଛେ ଯେ ଆମେ କିଛି ଗୋଟେ ଶିଖିପାରମୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବୋଲିକରି। ତ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ ଆଜ୍ଞା। ଆର୍ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଇଟା ମୁଇଁ ସବୁବେଲେ କହେସିଁ, କାଁ ଯେ ମତେ ସଠିକ୍ ଲୋକ୍ ଦରକାର ଆଉ ସଠିକ୍ ଚାଷୀକେ ମୁଇଁ ସବୁବେଲେ ଚେଷ୍ଟା କରସିଁ। ଚାଷୀମାନଙ୍କର ଯେକୌଣସି ଅପଡେଟ୍ଟା ଆଇସି ଆଜ୍ଞା, ଯେନ୍ତାକି ଆମର ଚାଷୀମାନଙ୍କର ଧାନ ବିହନ କଥା କୁହାଯାଉଛେ, ମୁଗ ବିରି ବିହନ କଥା କୁହାଯାଉଛେ, ଆପଣ କପା ବିହନ କଥା କୁହାଯାଉଛେ, ପ୍ରତ୍ୟେକଟି ଅପଡେଟ୍ ଟିକିନିଖ ଖବର ଚାଷୀମାନଙ୍କର ଚ୍ୟାନେଲଟାର, ଯେହେତୁ ଆମର ଚ୍ୟାନେଲଟା ଅଛେ, ଆଉ ପ୍ରତ୍ୟେକ ଟିକିନିଖ ଖବରଟା ଆମେ ଚାଷୀମାନଙ୍କୁ ପ୍ରୋଭାଇଡ଼ କରୁଥିସୁଁ ଆଜ୍ଞା। ଆମର ଯେତ୍କି ବି ଗାଁ ଗହଲି ଯେନ୍ ରହୁଛନ୍, ସେମାନେ କେନ୍ତା କରି ଉପକୃତ ହେଇପାରବେ, ଇଟା ଏକ ଆମର ଚ୍ୟାନେଲର ଲକ୍ଷ୍ୟ ଅଛି ଆଜ୍ଞା। ଆପଣ କେନ୍ତା କରି ଚେକ୍ କରବେ? ଯେତେବେଲେ ପିଏମ୍ କିଷାନ ପଇସା ଆସବା, ଆପଣଙ୍କର ସାମନାରେ ଆପଣ ଜାଣିପାରବେ। ପିଏମ୍ କିଷାନ ପୋର୍ଟାଲକେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ ଆପଣକେ ଅପସନ୍ ଦିଆଯିବା ଯେ ଇନେ ଯେନ୍ଟାକି ଆମର ଗଲା ଥର 19 ନମ୍ବର ଇନଷ୍ଟଲମେଣ୍ଟ ଫେବୃଆରୀ 24ରେ ମିଲିଥିଲା। ତ ଇନେ ଭଳି ଆପଣଙ୍କର ସାଙ୍ଗେ ସାଙ୍ଗେ ଅପଡେଟ୍ ଆସବା। ଆଉ ଗୋଟେ ପୋର୍ଟାଲ ଆପଣ ନିହାତି ଜାଣିଥିବେ, ଆପଣମାନେ ଯଦି ଆମର ପୁରୁଣା ସବସ୍କ୍ରାଇବର ବୋଲେ ଆପଣ କାଁ କରବେ, PM event ଲେଖିବେ, ଇଭେଣ୍ଟ ଲେଖିଦେବେ, PM event. PM ଇଭେଣ୍ଟରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରବେ, ଆପଣଙ୍କର ଦେଖନ୍ ମୋବାଇଲରେ ଟିକେ ସ୍ଲୋ ରହେବା, କାଁ ଯେ ଇ ଲିଙ୍କଟା ସବୁବେଲେ ପ୍ରାୟତଃ ତାର ଲିଙ୍କଟା ଡାଉନ୍ ଥିସି ଆଜ୍ଞା। ୱେବସାଇଟ୍କେ ପଲେଇ ଆସବେ, ଇନେ ଆପଣକେ ଲେଖବା, ଯେନ୍ଟା କି ଡାଇରେକ୍ଟ ଲେଖବା ଯେ ପିଏମ୍ କିଷାନ ପଇସା କେବେ ଆସିଛେ ବୋଲିକରି। ଦେଖନ୍, ଇନେ ତଲକେ ତଲ ସ୍କ୍ରୋଲ କରବେ, ଇନେ ଦେଖନ୍ ଯେନ୍ଟା କି ଲେଖା ହେଇଛେ ଆମର କେତେ ତାରିଖ ନା ଫେବୃଆରୀ 24 ତାରିଖ ଯାଇଥିଲା ବୋଲି ଲେଖୁଛେ। ତ ଗଲା ହିସାବେ ଯଦି ଦେଖମୁ, 2024 କଥା ଯଦି ଆମେ ଆଲୋଚନା କର୍ମା, 2024 ମସିହାରେ ଜୁନ୍ ମାସେ କେତେ ତାରିଖ ନେ ପଇସା ମିଲିଥିଲା ନା 18 ତାରିଖ ଦିନ ଜୁନ୍ ମାସେ ପଇସା ମିଲିଥିଲା ଆଜ୍ଞା। ଆଉ ପ୍ରତ୍ୟେକ 4 ମାସରେ ଚାଷୀ ଭାଇମାନକେ ଦିଆଯାଏସି। ଯଦି ଆମେ ଆଲୋଚନା କର୍ମା ଠିକ୍ ସେ ବେଲେ ହିସାବ ବେଲେ 18 ତାରିଖରୁ ଆପଣକେ 25 ତାରିଖ ଭିତରେ ମିଲିପାରେ ପିଏମ୍ କିଷାନ ପଇସା। ତାର ବି କୌଣସି ଗ୍ୟାରେଣ୍ଟି ନାଇଁ ଆଜ୍ଞା, ଇ କଥା ମନେ ରଖିଥନ୍। କାଁ ଯେ ସରକାର ତରଫରୁ କେତେବେଲେ ବି ଯେତେବେଲେ ଆମର ଚ୍ୟାନେଲଟା କେତେବେଲେ ବିଶ୍ୱାସ କରସି ନା, ଯେତେବେଲେ ସରକାର ତରଫରୁ ଘୋଷଣା କରାଯାଇସି, ତାପରେ ଯାଇକରି ମୁଇଁ ଭରସା କରସି, ଆଉ ତାପରେ ଯାଇକରି ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରସି ଯେ ଆଜ୍ଞା ଆପଣକେ ଏମକା ଦିନେ ମିଲବା, 100% ମିଲବା ବୋଲି। ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଯେ ଆପଣକେ FTO process no ଅଛେ, ୟେସ୍ କର, ନାଇଁ ହେଲେ ଆପଣକେ ନାଇଁ ମିଲେ। ଆପଣକେ କିଛି କରବା ଦରକାର ନାଇଁ। FTO process ଯଦି ନୋ ଅଛେ ବୋଲେ ବି ଆପଣକେ 4-5 ଦିନ ୱେଟ୍ କରନ୍, ଆରାମସେ ଆପଣକେ ଅଟୋମେଟିକ୍ ହେଇଯିବା। କେତେବେଲେ ହେବା ନା ଯେତେବେଲେ ପିଏମ୍ କିଷାନ ପଇସା ଆସବାର 3-4 ଦିନ ଥିବାର ଆପଣଙ୍କର ଅଟୋମେଟିକ୍ ସବୁ ଠିକ୍ ଠାକ୍ ହେଇଯିବା। ଆର୍ ଇଆଡ଼େ ସିଆଡ଼େ ହନ୍ଦଲେ ହେବେ, କିଛି କାମ ତି ନାଇଁ ଦିଏ ଆଜ୍ଞା। ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଏଁ ସୁଖ ନାଇଁ ବୋଲସନ୍ କେ, ସେ ଭଳିଆ କଥା। ଆପଣ ଘାଣ୍ଟି ହେଇ ଦିନ ପଲେଇ ଯିବା, ଲାଷ୍ଟକେ ଆପଣ କିଛି କାମ ବି କରି ନାଇଁ ପାରନ୍ ଆଜ୍ଞା। ଯଦି ଭଲ୍ ଲାଗିଥିବା ବୋଲେ ସବସ୍କ୍ରାଇବ୍ କରବେ।